ଜୟ ଜଗନ୍ନାଥ। ଏମ୍କେଏସ୍ ଏଡ଼ିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମାଇକ୍ରୋସଫ୍ଟ ଏକ୍ସେଲ୍ କ୍ଲାସ୍ରେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ଜାଣିବା ଏକ୍ସେଲରେ ଆଉ କ'ଣ କ'ଣ ନ୍ୟୁ ଟ୍ରିକ୍ସ ସବୁ ରହିଛି। ଠିକ୍ ଅଛି। ଡିସପ୍ଲେରେ ଯାହା ଡାଟା ଦେଖାଯାଉଛି, student name, father name, age, address, mobile, ଏମିତି ମୁଁ ଭରିକି ରଖିଛି। ଠିକ୍ ଅଛି। ତାକୁ ଆମେ ଡାଟା ବୋଲି କହୁଛେ। ଏମିତି ବହୁତ ସାରା ଡାଟା ଭରା ହେଇକି ରହିଛି। ବେସିକାଲି ଆଜିର ମୁଖ୍ୟ ଟପିକ୍ ହେଉଛି, ଭିଡ଼ିଓ ଟିକେ କେହି ବି ଜମା ସ୍କିପ୍ କରିବେନି, ନହେଲେ ସମ୍ପୂର୍ଣ୍ଣ ବିଷୟଟିକୁ ବୁଝିପାରିବେନି, କେଉଁ ଜାଗାରେ କେଉଁ ଟ୍ରିକ୍ସ ଲଗାଯାଉଛି। ଠିକ୍ ଅଛି। ତ ସେଥିପାଇଁ ମୁଁ ଧୀରେ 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 ପ୍ରତ୍ୟେକ ଟ୍ରିକ୍ସକୁ ବୁଝେଇ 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 ଯାଉଛି। ଠିକ୍ ଅଛି। ଷ୍ଟାର୍ଟିଂରୁ କହି ରଖୁଛି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଟିକେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କହିବାର ଅର୍ଥ ଏଇଆ ଯେ ନା ଲାଇକ୍, କମେଣ୍ଟ, ସେୟାର ଏସବୁ କଲେ କ'ଣ ହେବ ନା ଭିଡ଼ିଓଟି ବନେଇବା ପାଇଁ ଭଲ ଲାଗିବ, ନ୍ୟୁ ନ୍ୟୁ ଟ୍ରିକ୍ସ ସବୁ ସମସ୍ତଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। କ'ଣ ରହିଛି ନା ପ୍ରଥମେ ଆମେ ଏଇ ଡାଟା ବେସିକାଲି ସମସ୍ତେ ମାଉସରେ କାମ କରିବା ପାଇଁ ବହୁତ ସାରା ଭଲ ପାଆନ୍ତି। ଠିକ୍ ଅଛି। କିନ୍ତୁ ଆମେ ଆଜି ଜାଣିବା କିବୋର୍ଡ଼ ମାଧ୍ୟମରେ କେମିତି କରିବା କାମ। ଠିକ୍ ଅଛି। ତ ପ୍ରଥମେ ଆମେ ଯଦି କିବୋର୍ଡ଼ ଜାଣୁଛେ, ତାହେଲେ କିଛି ଅଫିସିଆଲି ୱାର୍କରେ ଆମକୁ ବହୁତ ଅଳ୍ପ ସମୟ ମଧ୍ୟରେ ସେ କାମଟାକୁ ଆମେ କରିକି ଦେଖାଇ ପାରିବା। ଠିକ୍ ଅଛି। ଏବେ ଯିବା। ପ୍ରଥମେ ମୁଁ କ'ଣ କରିବି ନା ଗୋଟେ ରୋଟେ ସିଲେକ୍ଟ କରିବି, ଏଣ୍ଟାୟାର ରୋ। ଠିକ୍ ଅଛି। ସିଫ୍ଟ ସ୍ପେସ୍ ବାର ଦବେଇଲି, ସିଫ୍ଟ ସ୍ପେସ୍ ବାର ନୋଟ୍ କରିପାରିବେ। ଏଣ୍ଟାୟାର ରୋ ସିଲେକ୍ଟ ହେଇଯାଇଛି। ଠିକ୍ ଅଛି। ସିଫ୍ଟ ସ୍ପେସ୍ ବାର। ତାପରେ ଯିବା column, CTRL space bar, entire column। ଠିକ୍ ଅଛି। ଆଉ ଗୋଟିଏ ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହି ରଖିଛି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ଏକ୍ସେଲ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ତ ଆ ଭିତରେ ବହୁତ ସାରା ଜିନିଷ ଜାଣିବା ପାଇଁ ପାଇବେ। ପାଖାପାଖି ଇନଷ୍ଟିଚ୍ୟୁଟ୍ରେ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଏଇଭଳି ଜିନିଷ ପ୍ରାୟତଃ ସମସ୍ତେ ଜାଣିନଥିବେ। ଠିକ୍ ଅଛି। ଯେଉଁମାନେ ଜାଣିଛନ୍ତି ବହୁତ ଭଲ, ଯେଉଁମାନେ ନ ଜାଣିଛନ୍ତି ଶିଖିପାରିବେ। ଆମେ ସାଧାରଣତଃ ମୁଁ ଏଇଠି କହି ରଖୁଛି, ସିଟ୍ 1, ସିଟ୍ 2, ସିଟ୍ 3 ମୁଁ ଦେଖାଇ ଦେଉଛି। ସିଟ୍ 1, ସିଟ୍ 2, ସିଟ୍ 3 ଏମିତି ଅଛି। ମୁଁ ରେଡ଼୍ ମାର୍କ କରିକି ଦେଖାଉଛି। କିନ୍ତୁ କିଛି କିଛି ଆଡ଼ଭାନ୍ସ ଏକ୍ସେଲ୍ ଅପସନ୍ରେ ସିଟ୍ 1ଟା ହିଁ କେବଳ ଦେଖାଯାଏ। ଏଠି ଆମର ଡିଫଲ୍ଟ ତିନିଟା ଦେଖାଉଛି। ଠିକ୍ ଅଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ତା ପାଖକୁ ତ ଯିବି, ସିଟ୍ 1, ସିଟ୍ 2, ସିଟ୍ 3। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆମକୁ ପଚରାଯାଏ ମାଇକ୍ରୋସଫ୍ଟ ଏକ୍ସେଲ୍ 2007ର କୁଲମ୍ ସଂଖ୍ୟା କେତେ ବା କୁଲମ୍ର ଶେଷ କେଉଁ ଜାଗାରେ, ଯେମିତି ଏଇ ଅଛି ଏ ବି ସି ଅଛି, ଏଇ ଏ, ଏଇଟା ହେଉଛି ବି ସି, ଏମିତି ଅଛି ଡି, ଏଇ ହିସାବରେ କେତେ ପର୍ଯ୍ୟନ୍ତ ଅଛି, ଏଇଟା କେତେ ଅଛି ମୁଁ ଦେଖାଉଛି। ଆଉ ଠିକ୍ ସେଇଭଳିଆ ଆମର ର ଯେଉଁ ଅଛି, ଏଇଠି ର ଏଇଟା ଏପଟେ ଦେଖାଉଛି, ଯେଉଁ ର ଇଏ କେତେ ଅଛି, ତ ବର୍ତ୍ତମାନ ସେଇଟା ହିଁ ଜାଣିବା। ମୁଁ ବର୍ତ୍ତମାନ ଆର ମଧ୍ୟ ସର୍ଟକଟ୍ ଟ୍ରିକ୍ସ ମଧ୍ୟ କହୁଛି। ଠିକ୍ ଅଛି। CTRL right arrow key ମୁଁ କରିକି ରଖିଦେଇଛି। XFD, କୁଲମର ଲାଷ୍ଟ ହେଉଛି XFD। ତାକୁ ଯଦି ଆମେ ଡିଜିଟ୍ରେ ହିସାବ କରିବା, 16,384ଟି କୁଲମ। ବୁଝିହେଲା? ପୁଣି ବ୍ୟାକ୍ କରିବା, CTRL left arrow key, ପୂର୍ବ ଅବସ୍ଥାକୁ ଆମେ ବର୍ତ୍ତମାନ ଫେରି ଆସିଛନ୍ତି। ଠିକ୍ ଅଛି। ସେଇଭଳି ଭାବରେ କୁଲମ ଆମେ ଜାଣିଲେ, ର ଜାଣିବା କେତେ, 10,48,576। CTRL down arrow key ଆସିଲା 10,48,576। ଏଇ ଜାଗାରେ ଲେଖା ହେଇଛି ଯେଉଁଠି ମୁଁ ରେଡ୍ ମାର୍କ ବୁଲେଇଲି। ଠିକ୍ ଅଛି। ପୁଣି ଆମେ ପ୍ରଥମକୁ ଫେରିଯିବା, CTRL up arrow key। ଠିକ୍ ଅଛି। CTRL up arrow key ଆସିଗଲା।
ଏବେ ଯିବା ଆମେ ଏଇ ଡାଟାକୁ କେମିତି ସିଲେକ୍ଟ କରିବା। ଆମକୁ ଏଇ ଯେ ଡାଟାର ଯଦି ଲାଷ୍ଟ ପର୍ଯ୍ୟନ୍ତ କୁହାଯିବ ସିଲେକ୍ଟ କରିବା ପାଇଁ, ଆମକୁ ମାନୁଆଲି କରିବା ପାଇଁ ପଡ଼ିବ। ମାନୁଆଲି ମାଉସ୍ ସାହାଯ୍ୟରେ ସମସ୍ତେ ଜାଣନ୍ତି, କିନ୍ତୁ କିବୋର୍ଡ଼ରେ ଉଣା ଅଧିକା ଜାଣିନାହାନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ସେଇଟାକୁ କେମିତି ଭାବରେ କରିବା। ଏବେ ଆମେ କ'ଣ କରିବା ନା, ବର୍ତ୍ତମାନ ମୁଁ ପୁରା ଶେଷ ଡାଟାର ଶେଷ ପର୍ଯ୍ୟନ୍ତ ସିଲେକ୍ଟ କରିବି, ଗୋଟିଏ କୁଲମ୍ କେବଳ। Shift CTRL down arrow key, automatic ଭାବରେ ଦେଖନ୍ତୁ ଏତେ ପର୍ଯ୍ୟନ୍ତ ସିଲେକ୍ଟ ହେଇସାରିଛି। ଆମକୁ ଆହୁରି ରାଇଟ୍ ସାଇଡ଼୍ରେ ଡାଟା ଗୁଡ଼ାକ ଅଛି, ଏଇ ମୋବାଇଲ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ, ଏଇ ମୋବାଇଲ ଡାଟା ପର୍ଯ୍ୟନ୍ତ। ଏବେ କ'ଣ କରିବା ନା, ସେ same shift CTRL right arrow key ଦବେଇଦେବା ଥରୁଟିଏ, ଅଟୋମେଟିକ୍ ଭାବରେ ଡାଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ସିଲେକ୍ଟ ହେଇସାରିଛି। ମୁଁ ସ୍କ୍ରଲ୍ କରିକି ଦେଖାଉଛି। ଠିକ୍ ଅଛି, ଏଟା ଦୁଇଥର କଲେ, ଆମେ ଚାହିଁଲେ ବି ଥରୁଟିଏ କରିପାରିବା। କ'ଣ ରହିଛି ତାର ଟ୍ରିକ୍ସ? ପୁଣି ଏଠି ପ୍ରଥମରେ ରଖିଲି shift CTRL space bar, automatic ଡାଟାଟା ସିଲେକ୍ଟ ଏକା ଥରେ, ସିଫ୍ଟ CTRL space bar. ଠିକ୍ ଅଛି, ତାପରେ ଆଉ ଗୋଟିଏ ଜାଣିବା। ମୁଁ କହିଥିଲି ଏ ଯେଉଁ ସିଟ୍ 1, ସିଟ୍ 2, ସିଟ୍ 3 ଏସବୁ ଅଛି, ଆକୁ କେମିତି ମୁଭେବୁଲ୍ ଆମେ କରିବା। ସିଟ୍ 1ରେ ଅଛି, ସିଟ୍ 2କୁ ଯିବା। ଏଇଠି ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଗୋଟେ କିଛି ଲେଖିଦେଉଛି, ଜଣାପଡ଼ିବ ଆମେ ସିଟ୍ 2କୁ ଆସିଲେ କି ନାହିଁ। ଏପଟେ ସପୋଜ ରାମ ଲେଖିଦେଲି, ସିଟ୍ 3ରେ ମୁଁ ଏଇଠି ଲେଖିଦେବି ମନେକର ହରି ଲେଖିଲି। ବର୍ତ୍ତମାନ ମୁଁ ସିଟ୍ 1କୁ କ୍ଲିକ୍ କଲି। ବର୍ତ୍ତମାନ ଆମେ ସିଟ୍ 1ରୁ ସିଟ୍ 2କୁ ଆଉ ସିଟ୍ 3କି କେମିତି ଆସିବା? ଠିକ୍ ଅଛି, CTRL page down button ମୁଁ ମାରିଲି। ଠିକ୍ ଅଛି, ସିଟ୍ 2କୁ ଚାଲିଗଲେ। ପୁଣି CTRL page down, seat 3କି ଚାଲିଗଲେ। ପୁଣି ଫେରିବା, CTRL page up, CTRL page up. Automatic ଭାବରେ ଆମେ ଯେଭଳି ଭାବରେ କ୍ରମାନ୍ୱୟରେ ଯାଇଥିଲେ ସେଇଭଳି ଭାବରେ ଫେରି ଆସିଲେ। 1, 2, 3, 4 ଏମିତି ଯେତେକ ଯିବାକୁ ହେଲେ CTRL page down, return କରିବାକୁ ହେଲେ CTRL page up. ଠିକ୍ ଅଛି, କିନ୍ତୁ ଏବେ ଜାଣିବା ବହୁତ ମଜାଦାର ଟ୍ରିକ୍ସ କ'ଣ ରହିଛି, ମାକ୍ସିମାଇଜ୍ ଆଉ ମିନିମାଇଜ୍ କିଭଳି ଭାବରେ ଆମେ କିବୋର୍ଡ଼ ମାଧ୍ୟମରେ କରିବା। ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଅଛି କି ନାହିଁ? ଠିକ୍ ଅଛି, ତାହେଲେ ଏ ଟ୍ରିକ୍ସଟା କେମିତି ଲାଗିଲା ମୋତେ ନିଶ୍ଚିତ ମାତ୍ରାରେ କମେଣ୍ଟ କରିବେ। ଠିକ୍ ଅଛି, ଲାଇକ୍ ମଧ୍ୟ କରିବେ, ମୁଁ ଜାଣିବି ସମସ୍ତେ ଭିଡ଼ିଓ ଟିକେ ଦେଖୁଛନ୍ତି। ଠିକ୍ ଅଛି, ଏବେ ଜାଣିବା କିଭଳି ଭାବରେ ଆମେ ଏଇ ୱାର୍କସିଟ୍କୁ ମିନିମାଇଜ୍ ଆଉ ମ୍ୟାକ୍ସିମାଇଜ୍ କରିବା। କିନ୍ତୁ ନେକ୍ସଟ ଭିଡ଼ିଓ ରହିବ ପୁରା ଆମର ଏଇ ଆପ୍ଲିକେସନକୁ କିଭଳି ଭାବରେ ଆମେ ମିନିମାଇଜ୍ ମ୍ୟାକ୍ସିମାଇଜ୍ କରିପାରିବା କିବୋର୍ଡ଼ ମାଧ୍ୟମରେ। ଠିକ୍ ଅଛି, କମେଣ୍ଟ କରି ଜଣାନ୍ତୁ, ସେଇ ହିସାବରେ ମୁଁ ଭିଡ଼ିଓଟି ବନେଇବି। CTRL F9, ବର୍ତ୍ତମାନ ଏଇ ଜାଗାକୁ ପଳେଇ ଆସିଲା। ମୁଁ ଏଠି ରେଡ୍ ମାର୍କ କରିଦେଉଛି, ଏଇ ଜାଗାରେ ଆସିକି ରହିଯାଇଛି। ମୁଁ ପୁଣି ଏଠି CTRL F10 ଦବେଇବି, ଅଟୋମେଟିକ୍ ଆମର ମ୍ୟାକ୍ସିମାଇଜ୍ ହେଲା। କେବଳ only work sheet, CTRL F9। ଦେଖନ୍ତୁ, ଏଇଟା ବ୍ଲାଙ୍କ ହେଇଗଲା, ଆମର ଆପ୍ଲିକେସନ୍ ଓପନ୍ ହେଇକି ଅଛି। ଓକେ, ଠିକ୍ ଅଛି, ଏବେ ଜାଣିବା ଆଉ ଏକ କ'ଣ ରହିଛି ନା ଆମେ ଟ୍ୟାବ୍ କି। ଟ୍ୟାବ୍ କିର କାମ ସମସ୍ତେ ଜାଣନ୍ତି, ନେକ୍ସଟ ଯିବା। ଆଉ କିଛି ଅଛି କମାଣ୍ଡ ସେକ୍ସନରେ okay, cancel, next, up down ପାଇଁ ତାକୁ ଆମେ ବ୍ୟବହାର କରୁଛେ। ଅଲଗା କେଉଁ ଟପିକ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଟ୍ୟାବ୍ କିର ବିଷୟରେ କହିବି। ଠିକ୍ ଅଛି, ତ ପ୍ରଥମେ ସାଧାରଣତଃ ଭାବରେ ଆମେ ଜାଣିଛେ, ଏଇଠି ମୁଁ ଲେଖିଲି ସପୋଜ ନେମ୍ ଲେଖିଲି, ଏଇଠି ଟ୍ୟାବ୍ କଲି, ନେକ୍ସଟକୁ ପଳେଇଲି। ଆମେ ଏରୋ କି ମାରିକି ଯାଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ତାର ୱାର୍କଟି ଅଛି, ଆମେ ଜାଣିବା ଦରକାର। ଆଉ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆଉ କାମ ତାର କ'ଣ ରହିଛି ନା ଇକ୍ୱାଲ୍ ଏଇଠି ଲେଖିଲେ, ଧରାଯାଉ ଆମେ ଲେଖିବା ପ୍ରଡକ୍ଟ, PRODUCT ଲେଖୁଛେ ତ। ଏଟା ଛାଡ଼ନ୍ତୁ, ମୁଁ ମନେକର ସମ୍ ଲେଖିବି ମିଶାଣ କରିବା ପାଇଁ, SUM। ଏଇଠି ଅଛି, ସୁଇଟ୍ ଅଛି ବା ସବ୍ ଟୋଟାଲ୍ ଅଛି, ଯାହା ବି ଲେଖି ନେଇପାରନ୍ତି। ଏଇ ଯେଉଁ ଉପରେ ଯେଉଁଟା ଅଛି, ଆମେ ଏଇଠି କ'ଣ କରିବା ନା ଟ୍ୟାବ୍ କିଟା ଦବେଇ ଦେବା, ଅଟୋମେଟିକ୍ ଭାବରେ ସେଇଟା ଆସିଗଲା, ଆମକୁ ଆଉ ଲେଖିବାକୁ ପଡ଼ିଲାନି। ତାପରେ ଆମେ ବାକି ଆମ ସୂତ୍ର ଅନୁସାରେ ଆମେ କାମ କରିବା। ଆଉ ଥରେ କହିଦେଉଛି, ଇକ୍ୱାଲ୍ ଦେଲି, ଯେକୌଣସି ସୂତ୍ର ପାଇଁ କିଏ ସମ୍ ଇଫ୍ ଦେଉ ବା ଯାହା ବି ଦେଉ, ଏ ସମ୍ ଇଫ୍ ଆସିଗଲା, ତଳେ ଅଛି, ଏଇଠି ଦେଲେ, ଟ୍ୟାବ୍ଟି କ୍ଲିକ୍ କରିଦେଲେ, ପ୍ରେସ୍ କରିଦେଲା ମାନେ ଅଟୋମେଟିକ୍ ଆସିଗଲା, ଆଉ ଲେଖିବାକୁ ପଡ଼େନି। ଇଏ ହେଉଛି ଟ୍ୟାବ୍ର ୱାର୍କ। ଠିକ୍ ଅଛି, ଆଜି ପାଇଁ ଏତକ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ମାତ୍ରାରେ ଜଣାଇବେ, ଆଉ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଓକେ, ରହୁଛି, ଜୟ ଜଗନ୍ନାଥ।